ଆପଣମାନଙ୍କ ଉପରେ ଯେଉଁମାନେ ଜେଲେସ୍ ଖାଉଥିଲେ ବା ଯେଉଁମାନେ ଜେଲେସ୍ ଦେଖାଉଥିଲେ ଆପଣମାନଙ୍କ ଉପରେ, ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେମାନଙ୍କ ଫିଲିଙ୍ଗସ୍ ଆପଣଙ୍କୁ ନେଇକି କ'ଣ ଅଛି। ଯେଉଁ ଲୋକମାନେ ଆପଣଙ୍କ ଉପରେ ଜେଲେସ୍ ଖାଉଥିଲେ, ବହୁତ ହି ଜେଲେସ୍ ଦେଖୁଥିଲେ, ବହୁତ ହି ସେମାନେ ଜେଲେସ୍ ପିପୁଲ୍, ଆପଣଙ୍କୁ ନେଇକି ସବୁବେଳେ ତାଙ୍କର ଜେଲେସି ଫିଲ୍ ହେଉଛି, ମାନେ ସେମାନେ ହିଁ ଜେଲେସି, ଆପଣଙ୍କୁ ନେଇକି ସବୁବେଳେ ଜେଲେସି କରନ୍ତି, ତ ସେମାନଙ୍କ ଫିଲିଙ୍ଗସ୍ କେଇଠି ନା କେଇଠି କ'ଣ ଅଛି ଆପଣଙ୍କ ପ୍ରତି, ଦେଖିବା ଚାଲନ୍ତୁ। ଯେଉଁମାନେ ଜେଲେସ୍ ପିପଲ୍ ଆପଣଙ୍କୁ ସବୁବେଳେ ମାନେ ସେମାନେ ତାଙ୍କର ଦୁଶ୍ମନ ଭାବନ୍ତି ବା ସେମାନେ ଭାବନ୍ତି ଆପଣଙ୍କ ଶତ୍ରୁ, ତ ଆପଣ ଆପଣଙ୍କ ପରମାତ୍ମାକୁ ସ୍ମରଣ କରନ୍ତୁ ଆଉ ଭାବନ୍ତୁ ଯେ ଆପଣଙ୍କୁ ନେଇକି ସେମାନେ କ'ଣ ଭାବୁଛନ୍ତି। ଜୟ ମାତାରାନୀ। ଆପଣଙ୍କୁ ନେଇକି ସେମାନେ କ'ଣ ଭାବୁଛନ୍ତି? ଓକେ, ହଁ, ଫ୍ରେଣ୍ଡସ୍, ସେମାନେ କେଇଠି ନା କେଇଠି ଆପଣଙ୍କ ଉପରେ ବହୁତ ସାରା ସ୍ପେଲ୍ ୱାର୍କ ବି କରିଥିଲେ ବା କେତେଜଣ ହେଇଯାଏ କି ସେମାନେ କିଛି ନେଗେଟିଭ୍ ଏଣ୍ଟିଟି ହେଇଯାଉ, କିଛି ନେଗେଟିଭିଟି କରିଛନ୍ତି ଆପଣଙ୍କ ଉପରେ ବା କିଛି ଚେଷ୍ଟା କରିଥିଲେ ଆପଣଙ୍କ ମନିକୁ ଲସ୍ କରିବା ପାଇଁ, ଆପଣଙ୍କୁ ଜୀବନରେ ବହୁତ ଲସେସ୍କୁ ଦେବା ପାଇଁ, ଡାଉନକୁ ଦେବା ପାଇଁ ଚେଷ୍ଟା କରିଥିଲେ, ଆପଣଙ୍କୁ ଅନ୍ଧକାରରେ ରଖିବାକୁ ଚେଷ୍ଟା କରିଥିଲେ। ବଟ୍ ଆପଣ ସେ ନକାରାତ୍ମକ ଲୋକମାନଙ୍କ ପାଖରୁ ବାହାରିକି ଆସିଛନ୍ତି। ଆପଣଙ୍କ ଜୀବନରେ ନକାରାତ୍ମକ ପ୍ଲେସ୍ରୁ, ନକାରାତ୍ମକ ଲୋକମାନଙ୍କ ପାଖରୁ ବାହାରିକି ଆସିଛନ୍ତି। ସେମିତିକା ଡେଡଲି ଲୋକମାନଙ୍କ ପାଖରୁ, ମାନେ ସେମିତିକା ମାନେ କଥାରେ ନାହିଁ କି ସେମାନେ ବହୁତ ମାନେ ତାଙ୍କର ମାଇଣ୍ଡ ସେଟ୍, ତାଙ୍କର ବିଚାରଧାରା ସେମିତି ନଥିଲା ଯେମିତି ଆପଣଙ୍କର ଥିଲା। ତ କେଇଠି ନା କେଇଠି ଆପଣ ସେମିତି ନକାରାତ୍ମକ ପ୍ଲେସ୍ରୁ, ନକାରାତ୍ମକ ଲୋକମାନଙ୍କ ପାଖରୁ, ଆଉ ଆପଣ ଜାଣି ଯାଇଛନ୍ତି ଯେ କେଉଁମାନେ ଆପଣଙ୍କର ମିତ୍ର ବା କେଉଁମାନେ ଆପଣଙ୍କ ଶତ୍ରୁ ବା କେଉଁମାନେ କ'ଣ କେମିତି କାହାର ବ୍ୟବହାର ଆଉ କିଏ କ'ଣ ମନ ଭିତରେ ରଖିଛି ଆପଣଙ୍କ ପ୍ରତି ଭାବନା, କିଏ ଲୋକ ଆପଣଙ୍କର ମିତ୍ର, କିଏ ଲୋକ ଆପଣଙ୍କର ଶତ୍ରୁ, କିଏ ଲୋକ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚାହୁଁଛି, କିଏ କେମିତିକା ଲୋକ, ଆପଣଙ୍କୁ ସବୁ କଥା ରଖା ଜୋଖା ଜଣା ପଡ଼ିଯାଇଛି। ଆପଣଙ୍କୁ ସବୁ କିଛି ଜଣା ପଡ଼ିଯାଇଛି। ଆପଣଙ୍କ ସେ ଲୋକମାନଙ୍କ ଭିତରେ ଯେଉଁମାନେ ପରଦା ରଖିକି ଉପରେ ଆପଣଙ୍କ ସହିତ ମିଶୁଥିଲେ ଆଉ ଭିତରେ ଆପଣଙ୍କ ପ୍ରତି ଜେଲେସ୍ ଭାବନା ରଖୁଥିଲେ, ଆପଣଙ୍କ ଉପରେ ଜଳୁଥିଲେ, ଆପଣଙ୍କୁ ଆଖିରେ ଏଠି ପଟି ଦେଖୁଛନ୍ତି, ଏ ଫିମେଲ୍ ଆଖିରେ ପଟି ବନ୍ଧା ହେଇଥିଲା। ତ କେଇଠି ନା କେଇଠି ଆପଣଙ୍କ ଆଖିରେ ପଟି ଥିଲା, ଆପଣ ବୁଝିପାରୁନଥିଲେ ସେତେବେଳେ ବା ଆପଣଙ୍କ ସହିତ ଯେତେବେଳେ ବହୁତ ପ୍ରକାର ସମସ୍ୟା, ବହୁତ ପ୍ରକାର ପ୍ରୋବ୍ଲେମ୍ ଘଟୁଥିଲା, ଆପଣ ସେତେବେଳେ ଲାଇଫରେ ବୁଝିପାରୁନଥିଲେ। ବଟ୍ ଆପଣ କେଇଠି ନା କେଇଠି ବାହାରିଛନ୍ତି ଆଉ ଏଠି ଆପଣ ହ୍ୟାପି ଲାଇଫ୍ ବଞ୍ଚୁଛନ୍ତି। ଆପଣଙ୍କ ଲାଇଫରେ ଗୋଟେ ବହୁତ ଶାନ୍ତି ସମୟରେ ଆପଣ ବଞ୍ଚୁଛନ୍ତି। ବହୁତ ପ୍ରୋବ୍ଲେମ୍, ବହୁତ ପ୍ରକାର ନେଗେଟିଭ୍ ଲୋକଠୁ ଆପଣଙ୍କୁ ୟୁନିଭର୍ସ କିଛି ନେଗେଟିଭ୍ କାଢ଼ି ଦେଇଛନ୍ତି। ଦେଖିବା ଚାଲନ୍ତୁ, ଆପଣଙ୍କ ଜୀବନରେ ୟୁନିଭର୍ସ ସେ ଲୋକମାନଙ୍କୁ ନେଇକି କ'ଣ ଆଗକୁ ଜଷ୍ଟିସ୍ ଆପଣଙ୍କୁ ମିଳିବ, କ'ଣ ଆପଣଙ୍କୁ ସେ ଲୋକମାନଙ୍କ ପାଖରୁ ଜଷ୍ଟିସ୍ ମିଳିବ। ସେମାନେ ଯାହା ବି କର୍ମ କରିଛନ୍ତି ଆପଣଙ୍କ ସହିତ, ଯାହା ବି କ୍ରିଏଟ୍ କରିଛନ୍ତି, ସେମାନଙ୍କ ପ୍ରତି ୟୁନିଭର୍ସ କ'ଣ କରିବେ, ଆପଣଙ୍କୁ କ'ଣ ତାଙ୍କର ଜଷ୍ଟିସ୍ ମିଳିବ ନିଶ୍ଚିତ। ଆପଣଙ୍କୁ ଆଗକୁ ଆପଣଙ୍କର ୱିନ୍ ଲେଖାଯାଇଛି, ଆପଣ ଆଗକୁ ୱିନ୍ ହେବେ, ୱିନ୍ ହେଉଛନ୍ତି, ଆଗକୁ ବଢ଼ିବେ, ଆପଣ ଆପଣଙ୍କ କ୍ୟାରିୟର ଆଗକୁ ବଢ଼ିବେ।